ନମସ୍କାର, ମୁଁ ବିକ୍ରମ, ସହର ପ୍ଲସକୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଶେଷ ହେଲା ପୁଞ୍ଜିଲାଲଙ୍କ 6 ଦିନିଆ ରିମାଣ୍ଡ। ହାଜର ପାଇଁ କଟକରୁ ନିଆଯାଇଛି ପାଟନାଗଡ଼। ପୁଣି 8 ଦିନ ରିମାଣ୍ଡ ଆଣି ପ୍ରମାଣ ଯୋଗାଡ଼ କରିବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ରାଜ୍ୟ ପୋଲିସର ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ହେବେ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ସହ 2 company swift action force. Traffic ଓ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ। କାମ ଖାଉଛି ସୁରକ୍ଷା, ହେଲେ ସମ୍ପତ୍ତି ବଢ଼ାଇବାରେ ବ୍ୟସ୍ତ ବାବୁ। ଆୟ ବହିର୍ଭୂତ ମାମଲାରେ ସୁନ୍ଦରଗଡ଼ ବୈଧ ମାପ ବିଭାଗର ସହକାରୀ ନିୟନ୍ତ୍ରକ ଗିରଫ। 1.5 କୋଟି ଟଙ୍କାର ସମ୍ପତ୍ତି ଠାବ। ସମ୍ବଲପୁର ଅଇଁଠାପାଲି ଥାନାପୋଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ। 12 ଜଣଙ୍କୁ ଗିରଫ କରିଛି ପୋଲିସ। ହାଜତ ମୃତ୍ୟୁ ଘଟଣାରେ ନୀରବତାକୁ ନେଇ ପ୍ରଶ୍ନ। ଏବଂ ଲକ୍ଷ୍ୟ ଆଗରେ ହାର ମାନିଛି ଆର୍ଥିକ ବୋଝ। କେବେ କଲମ ତ କେବେ କୋଦାଳ ଧରି କାର୍ଯ୍ୟ କରୁଛନ୍ତି ଜୟପୁରର ଝିଅ ଶାନ୍ତିମଣି ନାୟକ। ଶ୍ରମିକ ଦିବସରେ ଦେଖିବା ଛାତ୍ରୀଙ୍କ ସଂଘର୍ଷର କାହାଣୀ।